ଫୁଲ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ପ୍ରାପ୍ତି କରି ରାଜ୍ୟସ୍ତରକୁ ମନୋନୀତ ହୋଇଥିଲେ ଏବଂ ପୁନଶ୍ଚ 2022 ମସିହାରେ ବିକ୍ରମ ମାଝୀ ରାଜ୍ୟସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମରେ ତର୍କ ସଭା ପ୍ରତିଯୋଗିତା ପାଇଁ ମନୋନୀତ ହୋଇ ଆମ୍ଭମାନଙ୍କୁ ଗୌରବାନ୍ୱିତ କରିଥିଲେ। ଆମ ବିଭାଗ ତରଫରୁ ରାଜ୍ୟସ୍ତରୀୟ ଦଶମ ବୋର୍ଡ ପରୀକ୍ଷାର ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ମନୋନୀତ 100 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିକ୍ରମ ମାଝୀ ସ୍ଥାନିତ ହୋଇଥିଲେ। ଏଇଟା 2023 ମସିହାର ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳରେ। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଅନୁଷ୍ଠିତ ବିଭିନ୍ନ ଶିଶୁ ପ୍ରତିଭା କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ପ୍ରତିଭା ପ୍ରଦର୍ଶନ କରି ଆସୁଅଛନ୍ତି। ଆଶା କରୁଅଛି, ଆଗାମୀ ଦିନରେ ଏହି ସଫଳତା ଧାରା ଜାରି ରହିବ। ବିଦ୍ୟାଳୟର ସମସ୍ୟା ବାର୍ଷିକ ବିବରଣୀ ଆମର ସଫଳ କାହାଣୀ ବର୍ଣ୍ଣନା କରିବା ସହ ସମସ୍ୟା ଗୁଡ଼ିକ ମଧ୍ୟ ଉପସ୍ଥାପନ କରିବାକୁ ବାଧ୍ୟ ହେଉଛି। ଆମ ବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଉଛି ଏଠାରେ ପାଣି ସମସ୍ୟା। ଏଠାରେ ଅନ୍ତେବାସୀଙ୍କର ନିତ୍ୟକର୍ମ କରିବା ପାଇଁ ମଧ୍ୟ ପାଣି ଯଥେଷ୍ଟ ହଉନାହିଁ। ଯାହାର ଉତ୍ସ ରହିଛି, ସେଥିରେ ରୋଷେଇ କାର୍ଯ୍ୟ ସହ ଛାତ୍ରୀମାନଙ୍କର ନିଜର ଦୈନନ୍ଦିନ କାର୍ଯ୍ୟ ଯେନତେନ ପ୍ରକାର ସମ୍ପାଦନ କରୁଛନ୍ତି। ନିତ୍ୟକର୍ମ ପାଇଁ ସମ୍ପୂର୍ଣ୍ଣ ରୂପେ ବିଦ୍ୟାଳୟର ପାଚେରୀ ବାହାରେ ଥିବା ନଳକୂପ ଓ ନିକଟରେ ଥିବା ପୋଖରୀ ଉପରେ ନିର୍ଭର କରୁଛନ୍ତି, ଯାହା ପିଲାଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶ୍ରେଣୀରେ ପିଲାମାନଙ୍କର ଉପସ୍ଥାନ ଅଧିକ ଥିବା ହେତୁ ଶ୍ରେଣୀ ଗୃହରେ ବସିବା ପାଇଁ ପିଲାମାନଙ୍କର ବହୁ ଅସୁବିଧା ହେଉଛି। ତେଣୁ ପାଠପଢା କାର୍ଯ୍ୟ ସ୍ୱାଭାବିକ ଭାବେ ହୋଇପାରୁନାହିଁ। ତେଣୁ ଅତିରିକ୍ତ ଶ୍ରେଣୀ ଗୃହର ଆବଶ୍ୟକତା ରହିଛି। ଛାତ୍ରୀ ନିବାସ ଓ ଛାତ୍ରାବାସରେ ଛାତ୍ରଛାତ୍ରୀମାନଙ୍କର ଖାଇବା ନିମନ୍ତେ ଡାଇନିଂ ରୁମ୍ ନାହିଁ। ସେମାନେ ଖରା, ବର୍ଷା, ଶୀତ ବାହାରେ ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଦୁଇଟି ଡାଇନିଂ ରୁମ୍ର ଆବଶ୍ୟକତା ରହିଛି। ତତ୍ସହ ପ୍ରାର୍ଥନା ସଭାଗୃହ ନଥିବା ହେତୁ ପିଲାମାନେ ବାହାରେ ହିଁ ପ୍ରାର୍ଥନା କରୁଛନ୍ତି। ତେଣୁ ପ୍ରାର୍ଥନା ଗୃହର ମଧ୍ୟ ଆବଶ୍ୟକତା ରହିଛି। ଦୁଇଟି ବିଜ୍ଞାନ ଶିକ୍ଷକ ପଦ ସ୍ୟାଙ୍କସନ ଥିବା ସତ୍ତ୍ୱେ ଗୋଟିଏ ସିଭିଲ ପୋଷ୍ଟ ଶିକ୍ଷକ ପଦ ଖାଲି ରହିଛି। ତା ସହିତ ଏନସିଟି ପୋଷ୍ଟ, ଜଣେ କିରାନୀ, ଶାରୀରିକ କ୍ରୀଡ଼ା ଶିକ୍ଷକଙ୍କ ପଦ ଖାଲି ରହିଛି, ଯାହା ପିଲାଙ୍କର ସାମଗ୍ରିକ ବିକାଶରେ ବାଧା ସୃଷ୍ଟି କରୁଛି। ନୂତନ ଭାବେ ନିର୍ମିତ 275 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଶୀଘ୍ର କାର୍ଯ୍ୟକାରୀ କରାଗଲେ ଆମେ ଆପଣଙ୍କର ନିକଟରେ ଚିର ଉପକୃତ ରହିବୁ। ଅତଏବ ଉଲ୍ଲିଖିତ ସମସ୍ୟା ଅସୁବିଧା ଦୂରୀକରଣ ତଥା ବିଦ୍ୟାଳୟର ଶିକ୍ଷାର ବିକାଶ ନିମନ୍ତେ ପ୍ରଶାସନ, ଜନପ୍ରତିନିଧି, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଗଣମାଧ୍ୟମ ମାନଙ୍କର ଶୁଭେଚ୍ଛା ଓ ସକ୍ରିୟ ସହଯୋଗ ଏହି ଶିକ୍ଷାନୁଷ୍ଠାନର କଳେବର ବୃଦ୍ଧିରେ ସହାୟକ ହଉ।